ପାରିନଥିଲା।
ବାପା, ବାପା, ସେଦିନ ବଡ଼ଦାଣ୍ଡରେ ଆମ ହାତ ଛାଡ଼ି ତୁମେ କୁଆଡ଼େ ଚାଲିଗଲ?
ସମୁଦ୍ର ମଝିରେ ମାଙ୍କଡ଼ଟା କୁମ୍ଭୀରର ଅସଲ ଉଦ୍ଦେଶ୍ୟ ଜାଣିପାରିଲା।
ବାପା, ଇଏ କହିଲେ ବାପା ବୁଢ ଲୋକ, ତାଙ୍କ ପାଖରେ ଟଙ୍କା ପଇସା କିଛି ନାହିଁ। କୁଆଡେ ଗଲେ, କଣ କଲେ, କଣ ଖାଉଥିବେ?
ସେଦିନ ମାଙ୍କଡ଼ଟା କୁମ୍ଭୀରର ଅସଲ ଉଦ୍ଦେଶ୍ୟଟା ଜାଣିପାରିଲା। ମୋଫତରେ ଜାମୁକୋଳି ଖାଇବାକୁ ଦେଇ ସେ ମସ୍ତ ବଡ଼ ଭୁଲ କରିଛି। ନିଜକୁ ନିଜେ ଧିକ୍କାର କଲା।
ଏ ବାପା କଣ ଏମିତି ବାଉଳି ଚାଉଳି ହଉଛନ୍ତି? ମୁଁ ତମକୁ କେତେ ଥର କହିଲି, ତମେ ବାପାଙ୍କୁ ଖୋଜ, ଲୋକ ଲଗେଇକି ଖୋଜ।
ଆରେ, ମୁଁ କଣ ଖୋଜିନି? କେତେ କୁଆଡ଼େ ଖୋଜିଛି, କେତେ କଷ୍ଟ କରିଛି, ହେଲେ କୋଉଠି ପାଇଲିନି। ମୁଁ ଜାଣିଛି ବାପା, ତୁମକୁ କେତେ କଷ୍ଟ ହେଇଥିବ। ବାପା, ମୁଁ କାନ ଧରୁଛି, ତୁମ ଗୋଡ଼ ଧରୁଛି ବାପା, ତୁମେ ମତେ କ୍ଷମା କରିଦିଅ।
ବାପା, ଏକୁଟିଆ ସେ ନୁହନ୍ତି, ମୁଁ ବି ତମ ଗୋଡ଼ ଧରି କ୍ଷମା ମାଗୁଛି। କ୍ଷମା କରିଦିଅ ବାପା, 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 କ୍ଷମା କରିଦିଅ।
ଦେଖିଲେ ସାର୍, ଆପଣ ଅଭିମାନ କରିକି ଆସୁନଥିଲେ। ଭାଇ ଭାଉଜ ତାଙ୍କ ଭୁଲ ବୁଝି ସାରିଲେଣି। ସାର୍, ସେମାନଙ୍କୁ କ୍ଷମା କରିଦିଅନ୍ତୁ।
କ୍ଷମା? କୁମ୍ଭୀର ପିଠିରୁ ମାଙ୍କଡ଼ଟା ହୁଡ଼ା ଘୁଟେଇ ଜାମୁକୋଳି ଗଛ ଉପରେ ଚଢ଼ିଗଲା ଆଉ କହିଲା, ବନ୍ଧୁ, ଥରେ ଭୁଲ କରିଥିଲି, ହେଲେ ଆଉ ଜମା କରିବିନି। ହେଲେ କୁମ୍ଭୀରଟା ତା ଭୁଲ ପାଇଁ କ୍ଷମା ମାଗିଲା। ହେଲେ ମାଙ୍କଡ଼ କହିଲା, ଯେତେ ଅଭିନୟ କଲେ ବି ଅବିଶ୍ୱାସୀ ବନ୍ଧୁକୁ କେବେ ବିଶ୍ୱାସ କରାଯାଏ।
କଣ ତ ସେ ଆଶା କହିଯାଉଛ ବାପା? ମୁଁ ସତ କହୁଛି, ତୁମେ ଯଦି ମତେ କ୍ଷମା